2024ରେ ଯେଉଁ ସୁପ୍ରିମକୋର୍ଟ 9 ଜଣ ବିଚାରପତି ବସିକି ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ଓଭର ରୁଲ୍ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଏମେଣ୍ଡମେଣ୍ଟ ରୁଲ୍ ଆଣିଛନ୍ତି, MMDR act ଯେଉଁ ଏମେଣ୍ଡମେଣ୍ଟ ଆଣିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମହାମାୟୀ ରାଜ୍ୟପାଳଙ୍କୁ ଆମେ ଦେଖା କଲୁ ଯେ ସ୍ୱତନ୍ତ୍ର ଭାବରେ 2 ଦିନ ବିଧାନସଭା ଡକାଯାଉ। ଆମ ଅଧିକାର, ଓଡ଼ିଶାର ଯେଉଁ ଅଧିକାର ରହିଛି, ଆଦିବାସୀମାନଙ୍କର ଯେଉଁ ଅଧିକାର ରହିଛି, ଏ ଯେଉଁ ଆପଣମାନଙ୍କର ଯେଉଁ ଆଦିବାସୀମାନଙ୍କ ଜଳ ଜଙ୍ଗଲ ଜମିର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ଛିନ୍ନ କରିବା ପାଇଁ ଏ ଆକ୍ଟ ଅଣାଯାଇଛି। ଏକଥା କହିଲି ଯେ ଆଦାନୀ ଆମ୍ବାନୀକି ଦେବା ପାଇଁ ଏ ଯେଉଁ ରୁଲ୍ ଆଣିଛନ୍ତି, ବଡ଼ ବଡ଼ କର୍ପୋରେଟରକୁ ଦେବା ପାଇଁ, ମାଇନ୍ସ ଦେବା ପାଇଁ ଯେଉଁ ରୁଲ୍ ଆଣିଛନ୍ତି, ତାକୁ ଆଦିବାସୀମାନଙ୍କର ସ୍ୱାର୍ଥ ଯେଉଁ କ୍ଷୁଣ୍ଣ କରାଯାଉଛି ଏବଂ ଆଦିବାସୀ ଗରିବ ଯେଉଁମାନେ ଜଳ ଜଙ୍ଗଲ ଜମି ଯେଉଁଠି ମାଇନ୍ସ ଅଛି ସେଇଠି ଆଦିବାସୀ ଅଛନ୍ତି, ତାଙ୍କର ସ୍ୱାର୍ଥକୁ ହାନି କରିବା ପାଇଁ ଯେଉଁ ଆଇନ ଅଣାହେଇଛି, ତାକୁ କଂଗ୍ରେସ ଦଳ ପିସିସି ସଭାପତି ଭକ୍ତଚରଣ ଦାସ, AICCର ଅବଜର୍ଭର ଯିଏ ଆମର ଅଛନ୍ତି ଓଡ଼ିଶା ଇନଚାର୍ଜ, କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ବରଦାସ୍ତ କରିବ ନାହିଁ। ଆକୁ ଲଢ଼େଇ ଜାରି ରହିବ ଏବଂ ଯେତେ ଖଣି ଖାଲାଜ ଅଛି ଉତ୍ତୋଳନ କରାଯାଉଛି, ସବୁ ଜାଗାରେ ବନ୍ଦ କରାଯିବ।
ଅସଲ ଚେହେରା ଜଣାପଡ଼ିଗଲା ଯେ ଓଡ଼ିଶାକୁ ଏମାନେ କେତେ ଭଲ ପାଉଛନ୍ତି, ଓଡ଼ିଶାକୁ କ୍ଷତି କରିବାରେ। ଆପଣମାନେ ସବୁ ଜାଣନ୍ତି, 1 ଲକ୍ଷ କୋଟି 10,000 କୋଟି ଟଙ୍କା ବର୍ତ୍ତମାନ ସୁପ୍ରିମକୋର୍ଟର ଯେଉଁ ଆଦେଶ ଦେଇଥିଲେ, ଓଡ଼ିଶା ବର୍ତ୍ତମାନ ସେ ଆଉ ସେ କ୍ଷତିଟା ଆଉ ଦେବେ ନାହିଁ। ସେଟା ବର୍ତ୍ତମାନ ଯେଉଁ ସଂଶୋଧନ ଆଇନ କଲା ପରେ ତା ଆମେ ଲସ୍ କଲୁ। ତା ତ ଆମେ ଲସ୍ କଲା ପରେ ତା ମଧ୍ୟ ଆମେ କ୍ଷତି ହେଲୁ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ସଂଶୋଧନ କଲା ପରେ ଓଡ଼ିଶା ଆପଣ ପ୍ରତିବର୍ଷ 20,000ରୁ ଉର୍ଦ୍ଧ୍ୱ ଆମେ କୋଟି ଟଙ୍କା ଲସ୍ ହେବ। ଓଡ଼ିଶାର ବିକାଶରେ ବର୍ତ୍ତମାନ ଅନ୍ତରାୟ ସୃଷ୍ଟି ହେବ। ତେଣୁ କଂଗ୍ରେସ ପାର୍ଟି ଆମ ଦଳ ଓଡ଼ିଶାର ସ୍ୱାର୍ଥକୁ ନେଇକରି ଇଏ ଯେଉଁ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଓଡ଼ିଶାରେ ଲସ୍ ହେଉଛି, କିନ୍ତୁ ଗୋଟେ ଦିନ ମଧ୍ୟ ମୁହଁ ଖୋଲିଲେ ନାହିଁ। ଆଉ ଯଦି ଆମେ ଏଥିପାଇଁ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ, ସ୍ୱତନ୍ତ୍ର ଅଧିବେଶନ କରାଯାଉ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନହିତ ପାଇଁ। ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ଅନ୍ତରାୟ ସୃଷ୍ଟି କରିଛନ୍ତି, ଯେଉଁ ବନ୍ଦ କରିଦେଇଛନ୍ତି, ଆଗାମୀ ଦିନରେ ସେଟା ପୁଣି ଓଡ଼ିଶାକୁ ଯେଉଁ ଅଧିକାର ଥିଲା, ଜଙ୍ଗଲ ଜମି ପାଣିର ଆଦିବାସୀଙ୍କର ଅଧିକାରକୁ ପଲ୍ଲୀ ସଭା ହେଇପାରିବ ନାହିଁ, ଗ୍ରାମ ସଭା ହେଇପାରିବ ନାହିଁ। ସେଠି ଯେଉଁ କେନ୍ଦ୍ର ସରକାର ଚାହିଁଲେ ଜମି ଅଧିଗ୍ରହଣ କରିପାରିବେ। ଏଇ ଯେଉଁ ଗଲାକୁ ଆମେ ଆମକୁ ଓଡ଼ିଶା ଆଜି ଆମେ ଆମ କଂଗ୍ରେସ ପାର୍ଟି ତରଫରୁ ଆମେ ତାକୁ ଘୋର ବିରୋଧ କରୁଛୁ। ଆଗାମୀ ଦିନେ ଯେଉଁ ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଯଦି ଓଡ଼ିଶା ସରକାର ଯଦି ଡବଲ ଇଞ୍ଜିନ ସରକାର ଯଦି ନ ଶୁଣିବେ, କଂଗ୍ରେସ ପାର୍ଟି ଆମର ସଭାପତି AICC ଠାରୁ ଆମର ଇନଚାର୍ଜ ଆମେ ସମସ୍ତେ ବର୍ତ୍ତମାନ ଆଗାମୀ ଦିନରେ ଖଣି ଉତ୍ତୋଳନ ବନ୍ଦ କରାଯିବ। ରାସ୍ତାଘାଟରେ ଆମେ ଏ ବାବଦରେ ଆମେ ବର୍ତ୍ତମାନ ଅବତୀର୍ଣ୍ଣ ହେବୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ନିଶ୍ଚୟ ଭାବେ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରୋଲ ବ୍ୟାକ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଲୋକଙ୍କ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ହିତ ପାଇଁ ଆମେ ନିଶ୍ଚୟ ଭାବେ ଲଢ଼େଇ କରିବୁ। ଆଉ ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଆମେ ଡାକିଛୁ। ଯଦି ସରକାର ଯଦି ନ ଶୁଣନ୍ତି, ଆଗାମୀ ରାଜରାସ୍ତାରେ ଆମେ ଓହ୍ଲେଇବୁ।